ଦ୍ୱିତୀୟ ଦିନରେ ବି ଲାଗିଛି ମଦ ଦୋକାନରେ ଭିଡ଼। ମାଲକାନଗିରି ଜିଲ୍ଲାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସଦର ମହକୁମାରେ କେମିତି ଖୁଲ୍ଲମ ଖୁଲ୍ଲା ଦୋକାନରେ ମଦ ବିକ୍ରି ହେଉଛି। ନା ମାସ୍କ ଅଛି, ନା ସାମାଜିକ ଦୂରତା। ଲକଡାଉନର ସବୁ ନୀତି ନିୟମକୁ ଫୁ କରି ମଦ କିଣିବା ଲାଗି ଗ୍ରାହକ ଭିଡ଼ ଜମାଉଛନ୍ତି। ଦୋକାନର ସଟର ସିନା ବନ୍ଦ ରହିଛି, କିନ୍ତୁ ବେଧଡ଼କ ମଦ ବେପାର ଚାଲିଛି। ଆଉ ହୋମ୍ ଡେଲିଭରି ଚାର୍ଜ ନେଇ ଦୋକାନରେ ହିଁ ବିକ୍ରି ହେଉଛି ମଦ। ମଦ୍ୟପଙ୍କ ମଦ ନିଶା ଏତେ ଚଢ଼ା ଦରରେ କିଣିବା ନେଇ ପ୍ରତିବାଦ ମଧ୍ୟ ନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ସରକାରୀ ନିୟମ ଅନୁସାରେ ହୋମ୍ ଡେଲିଭରି କରିବା ପାଇଁ କୁହାଯାଇଛି, କାଉଣ୍ଟରରୁ କୌଣସି ବି ଗ୍ରାହକ କିଣିପାରିବେ ନାହିଁ। ତା ସତ୍ତ୍ୱେ ଦ୍ୱିତୀୟ ଦିନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି କାହିଁକି? ପ୍ରଶାସନ ତରଫରୁ ଏନେଇ କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମଦ୍ୟପମାନେ ମଦ କିଣିବା ଲାଗି କେତେ ଯେ ବ୍ୟଗ୍ର, ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ। ନା ସାମାଜିକ ଦୂରତା ଅଛି, ନା କୌଣସି ମାସ୍କ ପିନ୍ଧୁଛନ୍ତି, ନା କୌଣସି ପ୍ରକାର ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଦେଖିବାକୁ ମିଳୁନଥିଲା। ତେବେ ଗଣମାଧ୍ୟମରେ କ୍ୟାମେରା କିମ୍ବା ଗଣମାଧ୍ୟମରେ କ୍ୟାମେରା ବୁଲିବା ପରେ ବର୍ତ୍ତମାନର ଚିତ୍ର କଥା ଯଦି ଆମେ କହିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମଦ ଦୋକାନର ଚିତ୍ର। ବର୍ତ୍ତମାନ ଏଠାରେ ପୋଲିସ ମୁତୟନ କରିଦିଆଯାଇଛି। ପୋଲିସ ଏଠାରେ ରହିଛି ଏବଂ ସାମ୍ନାରେ ଗୋଟିଏ ବ୍ୟାନର ମଧ୍ୟ ମରାଯାଇଛି। ସେଠାରେ ନମ୍ବର ଲେଖାଯାଇଛି, ମଦ ଦୋକାନୀଙ୍କ ନମ୍ବର କିମ୍ବା ଯେଉଁ ସେଲ୍ସମ୍ୟାନ୍ ମାନଙ୍କର ନମ୍ବର ରହିଛି ଏବଂ ସେ ନମ୍ବର ଲୋକେ ଏଠାରେ ଆସୁଛନ୍ତି, ନମ୍ବର ଟିପିକି ନେଇଯାଉଥିବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହାର ଭିତରେ କିନ୍ତୁ ମୋଟାମୋଟି ଭାବରେ କୁହାଯାଇପାରେ କିଛିଟା ବ୍ୟବସ୍ଥାରେ ସୁଧାର ଆସିଛି। ତେବେ ମଦ୍ୟପମାନେ କିନ୍ତୁ ଅଭିନବ ଉପାୟରେ ମଦ କିଣିବା ଲାଗି ଆଗେଇ ଆସୁଛନ୍ତି କିମ୍ବା ପଛଉ ନାହାନ୍ତି ବୋଲି ମଧ୍ୟ କୁହାଯାଇପାରେ। ସ୍ୱସ୍ତିକା, ଏ ହେଉଛି ମାଲକାନଗିରି ସଦର ମହକୁମାର ଚିତ୍ର। ଏଠାରେ ଲୋକ ମଦ ଦୋକାନରୁ କିଛି ମିଟର ଦୂରରେ ଥାଇ ସେମାନେ ମଦ ଅର୍ଡର କରୁଛନ୍ତି ଏବଂ ଆପଣ ଯଦି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଯଦି ଜୁମ୍ କରି ଆପଣଙ୍କୁ ଦେଖେଇବେ, ଆପଣ ଦେଖନ୍ତୁ ସେଠାରେ ମଦ୍ୟପ କିମ୍ବା ଗ୍ରାହକଙ୍କ କେମିତି ଭିଡ଼ ଜମିଛି। ଏମାନେ ଏଇ ମଦ ଦୋକାନର 200 ମିଟର ଦୂରରେ ଥାଇ ହିଁ ସେମାନେ ଅର୍ଡର କରୁଛନ୍ତି ଏବଂ ଯେଉଁ ସେଲ୍ସମ୍ୟାନ୍ ଯେଉଁ ରହିଛନ୍ତି, ସେ ଏଠାରୁ 200 ମିଟର ଦୂରକୁ ଯାଇ ମଦ ଡେଲିଭରି କରୁଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ କୁହାଯାଇପାରେ, ପ୍ରଶାସନ କିମ୍ବା ସରକାର ଯେତେ କଡ଼ାକଡ଼ି ନିୟମ ଆଣିଲେ ମଧ୍ୟ ବର୍ତ୍ତମାନ ମଦ୍ୟପ କିମ୍ବା ଗ୍ରାହକମାନେ ସେମାନେ ଗଳା ବାଟ ବର୍ତ୍ତମାନ ଆପଣେଇବା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ମଦ ଦୋକାନ ପାଖରେ ଥାଇ ସେମାନେ ଅର୍ଡର କରୁଛନ୍ତି ଏବଂ ଡେଲିଭରି ମଧ୍ୟ ହେଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ମଦ ବିକ୍ରି ଚାଲିଛି ମାଲକାନଗିରି ସଦର ମହକୁମାରେ। ଦେଖିପାରୁଥିବେ, ମଦ ଦୋକାନ ମାଲିକ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କାଲି ଆମେ ଦେଖିଥିଲୁ ବହୁତ ଭିଡ଼ ଏଠାରେ ଜମିଥିଲା, କେହି କୌଣସି ପ୍ରକାର ସାମାଜିକ ଦୂରତା ମାନୁନଥିଲେ କିମ୍ବା କୌଣସି ପ୍ରକାର ମାସ୍କ ପିନ୍ଧୁନଥିଲେ, ଭିଡ଼ ଜମିଥିଲା। ଆଜିର ଚିତ୍ର କିଛିଟା ଭିନ୍ନ ଦେଖିବାକୁ ମିଳୁଛି। କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା, କ'ଣ କଲେ ସୁଧାର?
କାଲି ଷ୍ଟାର୍ଟିଂ ଯେଉଁ ମଦଟା ଷ୍ଟାର୍ଟ ହେଇଥିଲା ଦୋକାନ ଗୁଡ଼ାକ, ଆଉ ସେଇ ହିସାବରେ, ହଁ, ସେଇ ହିସାବରେ ଯେ କାଲି ବି ଗ୍ରାହକମାନେ, କାଲି ଘଣ୍ଟା ବେଳକୁ ଆମ ଦୋକାନଟା ଖୋଲିଲା, 6ଟା ବେଳେ ବନ୍ଦ ହେଇଗଲା। ତାପରେ ଗ୍ରାହକମାନେ ଯାକ ପୁରା 2-3 ମାସ ହେଲାଣି ମଦ ମିଳୁନାହିଁ, ପୁରା ଏକଦମ ତାଙ୍କମାନେ ଛାନିଆ ଛତେଇ ଯାଇଛନ୍ତି। ଯେ ମୁଁ କହିବାଟା, ଯେତିକି ଯେଉଁ ଆମର ଗ୍ରାହକ ଯାକ ଅଛନ୍ତି, 6 ମିଟର ନା 5 ମିଟର ଯଦି ଦୂରତାର ଏକକୁ ଜଣେ ରଖିଥାନ୍ତୁ, ତାହେଲେ ତାଙ୍କେ ବି ଫ୍ରିରେ ବି ମଦ ନେଇପାରିଥାନ୍ତେ ଆଉ ଗହଳି ବି କମିଯାଇଥାନ୍ତା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ମଦ ଦୋକାନୀଙ୍କ ଯୁକ୍ତି ଆପଣ ଶୁଣୁଥିଲେ, ସେମାନେ କହୁଛନ୍ତି ଯଦି ସାମାଜିକ ଦୂରତା ଅବଲମ୍ବନ କରି ଯଦି ମଦ କିଣିବାକୁ ଯଦି ଅନୁମତି ଦିଆଯାଏ, ହୁଏତ ଏ ଭିଡ଼ ଜମି ନଥାନ୍ତା କିମ୍ବା ଦିନ ଦୁଇ ଦିନ ଭିତରେ ଭିଡ଼ କମି ଯାଇଥାନ୍ତା। ଏହାର ଭିତରେ ଯଦି ଚିତ୍ର ଆପଣ ଦେଖିପାରୁଥିବେ, ବ୍ୟାଗ୍ ଯୋଗେ ବର୍ତ୍ତମାନ ସେଲ୍ସମ୍ୟାନ୍ ମାନେ 200ରୁ 300 ମିଟର ଦୂର ପର୍ଯ୍ୟନ୍ତ ମଦ ଯୋଗାଉଛନ୍ତି ଏବଂ ମଦ ଦୋକାନରେ ଦୋକାନ ନିକଟରେ ଥାଇ ସେମାନେ ଅର୍ଡର କରୁଥିବାର ଚିତ୍ର ବର୍ତ୍ତମାନ ମାଲକାନଗିରି ସଦର ମହକୁମାରେ ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।